କର୍ମୀମାନେ ଆସିଥିଲେ ସେମାନଙ୍କୁ ଜବରଦସ୍ତି ଉଠାଯାଉଛି, ଜବରଦସ୍ତି ଉଠାଯାଇକି ଗିରଫ କରାଯାଉଛି। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଯୋଉ ମହିଳାମାନେ ଆସିଥିଲେ ସେମାନଙ୍କୁ କିଭଳି ଭାବରେ ଗିରଫ କରାଯାଉଛି, ମୋ କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନ ଆପଣଙ୍କୁ ଦେଖାଉଥିବେ କିଭଳି ଭାବରେ ମହିଳାମାନେ ଯେଉଁମାନେ ଆସିଥିଲେ ସେମାନଙ୍କୁ କେମିତି ଭାବରେ ବର୍ତ୍ତମାନ ଗିରଫ କରାଯାଉଛି, ଯେହେତୁ ସେମାନେ ଆଇନକୁ ହାତକୁ ନେଇକି ବ୍ୟାରିକେଡ ଭାଙ୍ଗି ବିଧାନସଭା ଭିତରକୁ ଧସେଇ ପଶିବାକୁ ପ୍ରୟାସ।
ଟିକେ ସାଇଡ୍ ହେବା, ଟିକେ ସାଇଡ୍ ହେଇଯାଅ।
ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ସେଇ ସମାନ ଭିଜୁଆଲ ଦେଖେଇବି। ବର୍ତ୍ତମାନ କେଉଁଭଳି ଭାବରେ କର୍ମୀ, ମହିଳା କର୍ମୀ ଏବଂ ତା ସହିତ ମହିଳା ପୋଲିସ, ମହିଳା କର୍ମୀ ଭର୍ସେସ ମହିଳା ପୋଲିସ ଧସ୍ତାଧସ୍ତି ପରିସ୍ଥିତି ଯଦି ଆମେ କହିପାରିବା, ଜବରଦସ୍ତି ଯଦି ଆମେ କହିପାରିବା, ଯେଉଁମାନେ ଆଇନକୁ ହାତକୁ ନେଇକି ବିଧାନସଭା ଭିତରକୁ ଧସେଇ ପଶିବାକୁ ପ୍ରୟାସ କରୁଥିଲେ ସେମାନଙ୍କୁ ବର୍ତ୍ତମାନ ମହିଳା ପୋଲିସ ସେଠାରେ ଅଟକେଇଛି ଏବଂ ସେମାନଙ୍କୁ କିଭଳି ଭାବରେ ଗିରଫ କରାଯାଉଛି ଏ ଭିଜୁଆଲ ମ୍ୟାମ୍ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କିଭଳି ଭାବରେ ଲୋୟର ପିଏମଜିର ଦୃଶ୍ୟ ଯଦି ଆମେ କହିପାରିବା, ସିଧାସଳଖ ଭାବରେ ବିଧାନସଭା ସମ୍ମୁଖରେ ଯେଉଁମାନେ ମହିଳା କର୍ମୀ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ କେମିତି ଭାବରେ ଧସେଇ ଯେଉଁମାନେ ପଶୁଥିଲେ ସେମାନଙ୍କୁ ଗିରଫ କରାଯାଉଛି। ଆମେ ଚେଷ୍ଟା କରୁଛୁ ମଧ୍ୟ ପଚାରିବାକୁ ଚେଷ୍ଟା କରୁଛୁ କି ବାସ୍ତବିକ ଭାବରେ ଯେଉଁମାନେ ଆନ୍ଦୋଳନକାରୀ ଆସିଛନ୍ତି ସେମାନଙ୍କୁ।
ସମସ୍ତେ ଆକ୍ରମଣ।
ଜନ୍ମ ଯାଜପୁର, ସ୍କୁଲିଂ ବ୍ରହ୍ମପୁର, that